ଆଜି ଚାଲନ୍ତୁ ଆମ୍ବ ଆଚାର କରିବା। ଆମ୍ବ ଆଚାର ଦେଖନ୍ତୁ, ମୁଁ ଆମ୍ବ ପୁରା ଧୋଇକି ତାକୁ ପୋଛିକି ଗୋଟେ କପଡ଼ାରେ ତା ପୁରା ଭଲସେ, ପାଣି ଜମା ବି ନାହିଁ, ମୁଁ ତାକୁ କାଟି ନେଇଛି ଏମିତି ପିସ୍ କରିକି। ତାପରେ ଏବେ ଆଉ ଗୋଟେ ଜାଗାକୁ ଗୋଟେ ଟ୍ରାନ୍ସଫର୍ କରିକି ତା ଦେହରେ ଏବେ ଗୋଳେଇ ନେବା ମସଲା। ବର୍ଷା ଦିନିଆ ତ ଥୋଡ଼ା ଆମର ଆଚାର ସରିଥାଏ, ସରିଯାଇଥାଏ, ତ ବର୍ଷା ଦିନିଆ କ'ଣ ଇଚ୍ଛା ହୁଏ ଆଚାର ଖାଇବା ପାଇଁ। ବର୍ଷା ଦିନରେ କେମିତି ଆମେ ବିନା ଖରାରେ କେମିତି ଆଚାର ତିଆରି କରିପାରିବା, ଏଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ବର୍ଷା ଦିନର ଆମ୍ବ ଆଚାର ଆପଣ ଦେଖିବେ। ଏବେ ଦେଖନ୍ତୁ, ମୁଁ ଆମ୍ବ ନେଇଯାଇଛି। ଏବେ ୟା ଦେହରେ ହଳଦୀ ଦେଇଦେବି, କାରଣ ଟୋଟାଲି ମୁଁ ଆରମ୍ଭରୁ ହଳଦୀ ଦେଇଦେବି। ଆଉ ଟୋଟାଲି ହଳଦୀ ଦେବା ପାଇଁ ମୋତେ ପଡ଼ିବନି ମସଲା ଯେତେବେଳେ ମୁଁ ରେଡ଼ି କରିବି। ଦେଖନ୍ତୁ, ମୁଁ ଏକଦମ ହଳଦୀ ଦେଇଦେଲି, ଲୁଣ ବିଲକୁଲ ଦେବେନି। ତାପରେ ଏଟାକୁ ମିକ୍ସ କରିନେବେ। ଦେଖନ୍ତୁ, ମିକ୍ସ କରିକି ୟାକୁ 2 ଘଣ୍ଟା ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମର ନେକ୍ସଟ ଷ୍ଟେପ୍କୁ ଯିବା ଆଚାର ବନେଇବା ପାଇଁ। ଦେଖନ୍ତୁ, ମୁଁ ଆଚାର ପାଇଁ ଏଠି 2 ଚାମଚ ସୋରିଷ ନେଇଛି, କଳା ସୋରିଷ। ମେଥି ନେଇଛି ଏଠି 1 ଚାମଚ, ପାନମଧୁରୀ ନେଇଛି 2 ଚାମଚ, ଜିରା ନେଇଛି 2 ଚାମଚ ଆଉ ଲଙ୍କା ନେଇଛି 4 6 7ଟା ନେଇଛି। ତାକୁ ଟିକେ ଜଷ୍ଟ ଏବେ ଟିକେ ଭାଜି ନେବା। ଭାଜି ନେଇକି ତାପରେ ମସଲା ବନେଇ ନେବା। ବେଶୀ ମାନେ ଭାଜିବେନି, ଜଷ୍ଟ ଟିକେ ସ୍ମେଲ୍ ଯିବା ଯାଏ ଫ୍ରେଣ୍ଡସ୍ ମାନେ ଭାଜିବ। ଏମିତି ଆଚାର ଥରେ ବନେଇକି ଖାଇକି ଆପଣ ମୋ ସହିତ ସେୟାର କରନ୍ତୁ। ପୁରା ଆରମ୍ଭରୁ ଶେଷ ଯାଏ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନୁ। ଆପଣମାନେ ଜାଣିପାରିବେ କେମିତି ମୁଁ ଆଚାରଟା ବନାଉଛି। ବର୍ଷା ଦିନରେ ପୁଣି ଆଚାରଟା କେମିତି ବନାଉଛି, ଆରାମସେ ଖରା ବି ନ ଦେଇକି ଆପଣମାନେ ରଖିକି ଖାଇପାରିବେ। ଏବେ ମୁଁ ସୋରିଷ ତେଲ 250ରୁ 300 ଭିତରେ ମୁଁ ଗରମ କରିବା ପାଇଁ ବସେଇ ଦେଇଛି। ତା ଭିତରେ ମୁଁ ରସୁଣ କିଛି ଛଡ଼େଇକି ଟିକେ ଖରାରେ ଟିକେ ଦେଖେଇ ଦେଇଥିଲି, ମାନେ ଟିକେ ତେଲ ଅଂଶ ଯିବା ପାଇଁ। ଏବେ ରସୁଣଟା ୟା ଭିତରେ ପକେଇକି ତେଲଟା ଟିକେ ଗରମ କରିନେବା। କିନ୍ତୁ କଳା ଜିରା 1 ଚାମଚ ନେଇଛି, 1 ଚାମଚରୁ 2 ଚାମଚ ଭିତରେ। ଯେହେତୁ ମୋର କିଲେ ଆମ୍ବ, କିଲେରୁ 1.5 କିଲୋ ଆମ୍ବ ଅଛି ପ୍ରାୟ, 2 ଚାମଚ। ଏଇଟା ଆମର ଯେଉଁ ୟେଲୋ ଯେଉଁ ରାଇ ପାଉଡ଼ର, ସେଟା ମୁଁ ବନେଇଛି, କିନ୍ତୁ ମୋର ପାଉଡ଼ର ମିଳିଲାନି। ମୁଁ ଯେହେତୁ ୟେଲୋ ସୋରିଷ ମାନେ ସୋରିଷରେ ବନେଇଛି, ଆଉ ମାର୍କେଟରେ ଆଭେଲେବଲ୍ ମୋତେ ଯେହେତୁ ମିଳିଲାନି, ସେଥିପାଇଁ ମୁଁ ଏଇଟା ପାଉଡ଼ରଟା କରିକି ପକେଇଲି। ଆଉ ରେଡ଼୍ ଚିଲି ପାଉଡ଼ର 3ରୁ 4 ଚାମଚ ମୁଁ ଦେବି। ମୁଁ ଅଳ୍ପ ଟିକେ ଦେଖନ୍ତୁ ଜୁଆଣି ପକାଉଛି। ଜୁଆଣି ଯେହେତୁ ବାସ୍ନା ଦିଏ, ସେଥିପାଇଁ ମୁଁ ଅଳ୍ପ ଟିକେ ହଜମ ବି କରେ। ଯେହେତୁ ମୋତେ ହେଙ୍ଗୁ ପସନ୍ଦ ନୁହେଁ, ମୁଁ ହେଙ୍ଗୁ ସ୍କିପ୍ କରିଛି ୟା ଭିତରେ। ଆପଣମାନେ ଚାହିଁଲେ ହେଙ୍ଗୁ ପକାଇ ପାରିବେ। ଏବେ ତେଲଟା ଦେଖନ୍ତୁ, ରସୁଣ ତେଲ ଆଉ ଏଇଟା ଜଷ୍ଟ ଟିକେ ଗରମ ଅଛି ବି। ଆଉ ଏଠି ବାକି ଯେଉଁ ମସଲାଟା ମୁଁ ବନେଇଥିଲି, ଏଇଟା ଦେଖନ୍ତୁ ଦେଇଦେଉଛି ଏବେ। ଏବେ ମସଲାଟା ଟିକେ ଡାଙ୍ଗି ନେବା, ଯେହେତୁ ତେଲଟା ଟିକେ ଗରମ ଅଛି। ମସଲାଟା ଟିକେ ଏମିତି ଟିକେ ଡାଙ୍ଗେଇ ଦେଲେ ଟିକେ ମସଲାଟା ବି ଟିକେ କଷି ହେଲା ଟାଇପ୍ର ହେଇଯିବ। ତାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇକି ଆମ୍ବଟା ୟା ଦେହରେ ଦେବା। ତ ଏବେ ଆମ୍ବ ପକାଇବା। ଦେଖନ୍ତୁ, ମୁଁ ଆମ୍ବ ଛୋଟ ଛୋଟ ପିସ୍ କରି ରଖିଛି। ଛୋଟ ଛୋଟ ପିସ୍ କରିବ, ଭଲସେ ଜରିବ। ଚାମଚ ଗୋଟେ ମୁଁ ଆଗତୁରା ପକେଇକି ରଖିଛି, କାରଣ ଆମ୍ବଟାକୁ ମାନେ ଟିକେ ଗୋଳେଇବା ପାଇଁ ସୁବିଧା ହେବ। ଫ୍ରେଣ୍ଡସ୍ ମାନେ, ମୁଁ ବିଲକୁଲ ଲୁଣ ଦେଇନଥିଲି, ଏବେ ଲୁଣ ଦେଉଛି। ଦେଖନ୍ତୁ, 1 ଚାମଚ, 2 ଚାମଚ ଦେଖିପାରୁଥିବେ, 3 ଚାମଚ ଦେଲି। ୟାପରେ ଯଦି ମୋତେ ଅଲଣା ଲାଗିବ, ଲାଷ୍ଟ ପରେ ମୁଁ ଲୁଣ ଦେବି। ଏବେ ଆଉ ଟିକେ ଫେଣ୍ଟି ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଦେଖିପାରୁଥିବେ, ମୁଁ ପୁରା ଫେଣ୍ଟି ଦେଇଛି। ଏବେ ଜାର୍ର ନାଇଦେବା ବମ୍ରେ। ଦେଖନ୍ତୁ, ମୁଁ ବମ୍ ପୁରା ଧୋଇକି ପରିଷ୍କାର କରିଦେଇଛି। ଏବେ ବମ୍ ଭିତରେ ରଖିଦେବା, ଆଚାର ପୁରେଇଦେବା। ସବୁ ପୁରେଇକି ଏମିତି ବି ଛାଡ଼ିବ। ଯଦି ଖରା ବି ଦେଖାଏ, ଟିକେ ଖରା ଟିକେ ଟିକେ ଦେଖେଇବ, ଦେଖେଇଦେବା। ମୁଁ ବର୍ଷା ତ କେତେ ଜୋରସେ ହେଉଛି, ଆଜି ତ ଆଉ ଦେଖେଇ ହେବନି। ଯେତେବେଳେ ଟିକେ ଖରା ପାଗ କରିବ, କେତେବେଳେ କେତେବେଳେ ମୁଁ ଦେଖେଇବି। ଆପଣମାନେ ବି ଏମିତି ଥରେ ବନେଇକି ଖାଆନ୍ତୁ ଆଚାର। ଦେଖନ୍ତୁ, ମୁଁ ଆଚାର ବି ବମ୍ର ପୁରେଇ ଦେଇଛି, ଦେଖିପାରୁଥିବେ।